2019ର ଦୃଶ୍ୟପଟରେ କେନ୍ଦ୍ରରେ ସରକାର କିଏ ଗଠନ କରିବ ତାକୁ ନେଇ ଯେତେବେଳେ ପ୍ରଶ୍ନ ପଚରାଯାଉଛି, ସେତେବେଳେ ବାବା ରାମଦେବ ରଖିଥିବା ଉତ୍ତର ଗୁରୁତ୍ୱ ବହନ କରୁଛି। ଆଉ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ତିନୋଟି ରାଜ୍ୟରୁ ଖସିଯାଇଛି, ସେତେବେଳେ ନୀତିନ ଗଡ଼କରୀଙ୍କର ବୟାନ ବିବାଦକୁ ଆଗକୁ ବଢ଼ାଉଛି।
ବିଜେପି ଭିତରେ ବିରୋଧର ସ୍ୱର, ଟାର୍ଗେଟରେ ମୋଦି ଶାହା ଯୋଡ଼ି।
मेरा अनुभव तो ऐसा है कि जो आईएएस और आईपीएस बनते हैं, मेजोरिटी लोग अच्छे हैं, होशियार हैं, कमी है तो सब उनमें कमी नहीं है। मैं पार्टी का प्रेसिडेंट हूँ, अगर मेरे एमएलए अच्छा काम नहीं करते थे, एमपी नहीं काम करते, तो मैं जिम्मेदार हूँ। मैंने उनको अच्छा बनाने के लिए क्या किया?
ନିକଟରେ ଶେଷ ହୋଇଥିବା 5ଟି ରାଜ୍ୟରେ ବିଜେପିର ପରାଜୟ ପାଇଁ ଦାୟୀ କିଏ? ଏପରିକି 3ଟି ବିଜେପି ଶାସିତ ରାଜ୍ୟରେ କଂଗ୍ରେସର ସଫଳତା ପାଇଁ କାହାକୁ ଉତ୍ତରଦାୟୀ କରାଯିବ? ନିର୍ବାଚନରେ ସାଂସଦ ବିଧାୟକମାନଙ୍କ ଖରାପ ପ୍ରଦର୍ଶନ ପାଇଁ ଦଳୀୟ ମୁଖ୍ୟମାନେ ଦାୟୀ ହେବେ ନାହିଁ କି? କିଛି ଏଇଭଳି ପ୍ରଶ୍ନ ଏବେ ବିଜେପି ଅନ୍ଦରମହଲରେ ଶୁଣିବାକୁ ମିଳୁଛି। କଥା ହେଉଛି, ବିଜେପିରେ ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଅଭ୍ୟୁଦୟ ପରେ ଏକ ନୂତନ ବିଜେପିର ନିର୍ମାଣ ହୋଇଛି। ନିଜ ଇଚ୍ଛା ମତେ ଦଳକୁ ପରିଚାଳିତ କରୁଛନ୍ତି ଭାରତୀୟ ଜନତା ପାର୍ଟିର ଏହି ଦୁଇ ସର୍ବୋଚ୍ଚ ନେତା। ସ୍ୱାଭାବିକ ଭାବେ ଦଳର ସଫଳତା ପାଇଁ ଯଦି ଏହି ଦୁଇ ନେତାଙ୍କ ରଣନୀତିକୁ ପ୍ରଶଂସା ମିଳୁଛି, ତାହେଲେ ବିଫଳତା ପାଇଁ ଏହି ଦୁଇ ନେତାଙ୍କୁ ଦାୟୀ କରାଯିବ ନାହିଁ କାହିଁକି? କିଛିଦିନ ହେବ ଏଇଭଳି ଢଙ୍ଗରେ ବିଜେପି ନେତୃତ୍ୱକୁ ସମାଲୋଚନା ଆରମ୍ଭ କରିଛନ୍ତି ଦଳର ପୂର୍ବତନ ରାଷ୍ଟ୍ରୀୟ ସଭାପତି ତଥା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ।
मी एकाला सांगितलं, बघ तू निवडणूक हारला, त्यात पक्ष आणि तू कमी पडला लोकांचा विश्वास संपादन करण्यात म्हणून हारला, त्यामुळे तू तुझ्या अपयशाचा दोष दुसऱ्याला देऊ नको। अपयशाचंही श्रेय घेण्याची वृत्ती नेतृत्वात असली पाहिजे।
କୁହାଯାଉଛି 5ଟି ରାଜ୍ୟରେ ବିଜେପି ସେମିଫାଇନାଲ ଲଢ଼େଇ ହାରିବା ପରେ 2019ରେ ଦଳର ପ୍ରଦର୍ଶନକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି, ଯେଉଁଥିପାଇଁ ଦଳ ଭିତରେ ନେତୃତ୍ୱକୁ ନେଇ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ଆଉ ଗଡ଼କରୀଙ୍କ ପରି ନେତା ନେତୃତ୍ୱକୁ ନେଇ ପ୍ରଶ୍ନ କରିବା ପରେ ଏକ ଅସହଜ ପରିସ୍ଥିତି ସୃଷ୍ଟି ହୋଇଛି।
ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୋଦି କିମ୍ବା ଶାହାଙ୍କ ନାଁ ନ ନେଇ କିଛି ଅଡୁଆ ପ୍ରଶ୍ନ ପଚାରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ସିଧା ସିଧା ଶବ୍ଦରେ କହିଛନ୍ତି ଯେ ନିର୍ବାଚନରେ ସଫଳତା ପାଇବା ପରେ ଏହାକୁ ନେଇ ଦଳୀୟ ମୁଖ୍ୟମାନେ ପରସ୍ପରକୁ ଶ୍ରେୟ ଦେଇଥାନ୍ତି। ସେହିପରି ସେମାନଙ୍କ ଦୁର୍ବଳ ନେତୃତ୍ୱ ଯୋଗୁଁ ଦଳ ପରାଜିତ ହେଲେ ଏଥିପାଇଁ ନିଜକୁ ଉତ୍ତରଦାୟୀ କରିବା କଥା। ସେଭଳି କରିବାରେ ଏମାନେ ସଂକୋଚ କାହିଁକି କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଗଡ଼କରୀ, ଯାହାକୁ ବିଜେପି ନେତୃତ୍ୱ ବିରୋଧରେ ଖୋଲାଖୋଲି ଅସନ୍ତୋଷ ବୋଲି ବିରୋଧୀ କହିବା ଆରମ୍ଭ କରିଛନ୍ତି। ହେଲେ ସବୁଠାରୁ ବଡ଼ କଥା ହେଉଛି, ଗତ 4.5 ବର୍ଷର ମୋଦି ଶାସନରେ ଏଭଳି ଖୋଲାଖୋଲି ସମାଲୋଚନା କେବେ ସାମ୍ନାକୁ ଆସିନଥିଲା। କିନ୍ତୁ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ ହାତରୁ ଚାଲିଯିବା ପରେ ବିଜେପି ଭିତରେ ବିରୋଧାଭାସ ତୀବ୍ର ହେବାରେ ଲାଗିଛି। ଥରେ ନଜର ପକାନ୍ତୁ ଗଡ଼କରୀଙ୍କ ଦୁଇଟି ଭିନ୍ନ ଭିନ୍ନ ବୟାନ ଉପରେ।
देश के विकास का मुद्दा ये पार्लियामेंट के चुनाव का विषय रहेगा और जो 50 साल में नहीं हुआ वो 4.5-5 साल में मोदी जी के नेतृत्व में हमारे सरकार ने करके दिखाया है। उसके आधार पर हम निश्चित रूप से रीजनेबल मेजोरिटी से चुनाव जीतेंगे और मोदी जी ही देश के प्रधानमंत्री बनेंगे, ऐसा मुझे विश्वास है।
मैं पार्टी का प्रेसिडेंट हूँ, अगर मेरे एमएलए अच्छा काम नहीं करते थे, एमपी नहीं काम करते, तो मैं जिम्मेदार हूँ। मैंने उनको अच्छा बनाने के लिए क्या किया?
ଗଡ଼କରୀଙ୍କ ବୟାନକୁ ନେଇ ବିବାଦରେ ଫସିଯାଇଛି ବିଜେପି। କାରଣ ଗତ 5 ଦିନ ହେଲା ଲଗାତାର ଦଳୀୟ ନେତୃତ୍ୱ ଉପରେ ଅଙ୍ଗୁଳି ଉଠାଇ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଆଉ ଏହି ସମାଲୋଚନା ସେତେବେଳେ ଆସିଛି ଯେତେବେଳେ ବିଜେପି 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହାରିଛି। 3ଟି ବିଜେପି ଶାସିତ ରାଜ୍ୟରେ ପରାଜୟ ଦେଖିଛି ଦଳ। ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ 15 ବର୍ଷର ଶାସନ ଚାଲିଯାଇଛି। ସରକାରୀ କର୍ମଚାରୀଙ୍କ ବାବଦରେ ଟିପ୍ପଣୀ କରିବାକୁ ଯାଇ ଦଳୀୟ ନେତୃତ୍ୱ ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଖାଲି ସେତିକି ନୁହେଁ, ଦଳ ଯେଉଁଭଳି ଢଙ୍ଗରେ କାମ କରୁଛି ତାକୁ ନେଇ ମଧ୍ୟ ଅସନ୍ତୋଷ ଜାହିର କରିସାରିଛନ୍ତି ଏହି ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ। ସିଧା ସିଧା ବର୍ତ୍ତମାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଟାର୍ଗେଟ କରିଛନ୍ତି ଗଡ଼କରୀ। ବେଳେବେଳେ ବିବାଦୀୟ ବୟାନ ଦଳକୁ କ୍ଷତି ପହଞ୍ଚାଉଥିବା ନେଇ ଦଳର ନେତୃତ୍ୱଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତେଣୁ ଦଳୀୟ ପ୍ରସଙ୍ଗରେ କେବଳ ଅଧିକୃତ ବ୍ୟକ୍ତି ବା ନେତା ହିଁ କହିବା ଉଚିତ ବୋଲି ପରାମର୍ଶ ବି ଦେଇଛନ୍ତି।
ଗୋଟିଏ ପଟେ 5ଟି ରାଜ୍ୟରେ ପରାଜୟ ପରେ ଆଗାମୀ 2019ରେ ବିଜେପି କିପରି ଲୋକସଭା ନିର୍ବାଚନର ସାମ୍ନା କରିବ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଆଉ ସେପଟେ ନେତୃତ୍ୱକୁ ନେଇ ଦଳ ଭିତରେ ଉଠିଥିବା ବିରୋଧାଭାସକୁ ମୁକାବିଲା କରି ବିରୋଧୀଙ୍କ ମୁହଁରେ ତୁଣ୍ଡି ପକାଇବା ବିଜେପି ଲାଗି ଏତେଟା ସହଜ ହେବ ନାହିଁ।
ସେପଟେ ନେତୃତ୍ୱକୁ ନେଇ କେବଳ ବିଜେପି ଦଳ ଭିତରେ ଅସନ୍ତୋଷ ନାହିଁ, ବରଂ ବିଜେପିର ଅତି ଘନିଷ୍ଠ ଭାବେ ଜଣାଶୁଣା ଯୋଗଗୁରୁ ବାବା ରାମଦେବଙ୍କ ମନରେ ବି ଦ୍ୱନ୍ଦ୍ୱ ରହିଛି, ଯେଉଁଥିପାଇଁ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବ ତାହା କହିବା ମୁସ୍କିଲ ବୋଲି ବୟାନ ରଖିଛନ୍ତି ବାବା।
ବର୍ତ୍ତମାନ ଦେଶର ରାଜନୈତିକ ପରିସ୍ଥିତି ଅତ୍ୟନ୍ତ ଜଟିଳ ପରିସ୍ଥିତି ଦେଇ ଗତି କରୁଛି। ତେଣୁ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବ ତାହା କହିହେବ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ବାବା ରାମଦେବ।
अभी देश में राजनीतिक रूप से बहुत संघर्ष है। कौन मैदान जीतेगा 2019 में, who will be win the political field, but we can not say anything, लेकिन संघर्ष बहुत जबरदस्त होगा।
ବିଜେପି ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସକ ଭାବେ ବେଶ୍ ଜଣାଶୁଣା ଯୋଗଗୁରୁ ବାବା ରାମଦେବ 2014ରେ ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରିଥିଲେ। ଏହାର ପୁରସ୍କାର ଭାବେ ତାଙ୍କୁ ହରିୟାଣା ସରକାରଙ୍କ ବ୍ରାଣ୍ଡ ଆମ୍ବାସେଡର ସହ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା, ନାଲିବତୀ ଗାଡ଼ି ଓ 24 ଘଣ୍ଟିଆ ସୁରକ୍ଷା ଦେଇଛନ୍ତି ବିଜେପି ସରକାର। ଯୋଗାଭ୍ୟାସକୁ ବିଶ୍ୱ ଦରବାରରେ ମାନ୍ୟତା ପାଇଁ ସବୁ ପ୍ରକାର ପ୍ରୟାସ ମୋଦି ଓ ବିଜେପି ସରକାର କରିଛନ୍ତି। ହେଲେ ସେହି ବାବା ରାମଦେବଙ୍କ ମନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜାତୀୟ ରାଜନୀତିରେ ଦ୍ୱିତୀୟ ପାଳିକୁ ନେଇ ରହିଛି ଦ୍ୱନ୍ଦ୍ୱ। ଏପରିକି 2019 ଲୋକସଭା ନିର୍ବାଚନରେ ସେ କାହାରିକୁ ସମର୍ଥନ କିମ୍ବା ବିରୋଧ କରିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ବାବାଙ୍କ ଏଭଳି ପ୍ରତିକ୍ରିୟା ପରେ କେନ୍ଦ୍ରରେ ମୋଦି ସରକାର କ୍ଷମତା ବଜାୟ ରଖିବା ନେଇ ସମ୍ଭାବନା ଉପରେ ସନ୍ଦେହ ସୃଷ୍ଟି ହୋଇଛି।
କେବଳ ବିଜେପି ମନ୍ତ୍ରୀ ନୀତିନ ଗଡ଼କରୀ କିମ୍ବା ଯୋଗଗୁରୁ ବାବା ରାମଦେବ ନୁହଁ, ଏହା ପୂର୍ବରୁ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ବୟାନ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। କଂଗ୍ରେସ ମୁକ୍ତ ଭାରତ ଲାଗି ମୋଦି ଶାହାଙ୍କ ଆଭିମୁଖ୍ୟକୁ ନାପସନ୍ଦ କରିଥିଲେ ଭାଗବତ। ସବକା ସାଥ ସବକା ବିକାଶର କଥା ମୋଦି ସରକାରଙ୍କୁ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାକୁ ପରାମର୍ଶ ଦେଇଥିଲେ।
ଆଉ ଏହାରି ଭିତରେ ଇଣ୍ଡିଆ ସ୍ପେଣ୍ଡର ଏକ ରିପୋର୍ଟ ମଧ୍ୟ ଚିନ୍ତା ବଢ଼ାଉଛି।
ପାଞ୍ଚଟି ରାଜ୍ୟରେ ବିଜେପି କାହିଁକି ହାରିଲା ତାକୁ ନେଇ ହୁଏତ ବିଜେପିର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ତର୍ଜମା କରୁଥିବେ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ପରାଜୟର କାରଣ କେବଳ ସରକାର ବିରୋଧୀ ହାୱା ରହିଥିଲା ନା ପରାଜୟ ପଛରେ ଆଉ କିଛି କାରଣ ଥିଲା, ତା ଉପରେ ଚାଲିଥିବ ବ୍ରେନ୍ ଷ୍ଟର୍ମ ଆଲୋଚନା। ଆଉ ସେହି ଅନୁଯାୟୀ 2019 ଲୋକସଭା ନିର୍ବାଚନରେ କ୍ଷତି ଭରଣା କରିବାକୁ କିଛି ନୂତନ ରଣନୀତି ବନାଉଥାଇପାରନ୍ତି। ହେଲେ ପରାଜୟର କାରଣକୁ ନେଇ ଏକ ଜାତୀୟ ସର୍ବେକ୍ଷଣ ସଂସ୍ଥା ଇଣ୍ଡିଆ ସ୍ପେଣ୍ଡ ରିପୋର୍ଟ ଦେଇଛି ରୋଚକ ତଥ୍ୟ। ଇଣ୍ଡିଆ ସ୍ପେଣ୍ଡର ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ ପ୍ରଚାର କରିଥିବା ବିଧାନସଭା କ୍ଷେତ୍ରରୁ 70% ଆସନ ହରାଇଛି ବିଜେପି। 5 ରାଜ୍ୟର 80ଟି ବିଧାନସଭା କ୍ଷେତ୍ର ପାଇଁ 30ଟି ସ୍ଥାନରେ ପ୍ରଚାର କରିଥିଲେ ମୋଦି। ସେଥିମଧ୍ୟରୁ 23ଟିରେ ବିଜେପି ଜିତିଥିବା ବେଳେ 57ଟି ଆସନରେ ହାରିଛି ଦଳ। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ 22ଟି ରାଲି କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଦୁଇ ରାଜ୍ୟର ମୋଟ 54ଟି ବିଧାନସଭା କ୍ଷେତ୍ର ପାଇଁ ମୋଦି ପ୍ରଚାର କରିଥିଲେ। ଏସବୁ ନିର୍ବାଚନ କ୍ଷେତ୍ରରୁ କେବଳ 22ଟିରେ ଜିତିବାକୁ ସକ୍ଷମ ହୋଇଛି ବିଜେପି। ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମର 26 ଆସନ ପାଇଁ ପ୍ରଚାର କରିଥିଲେ ମୋଦି। ମୋଟ 8ଟି ରାଲି କରିଥିବା ବେଳେ ଗୋଟିଏ ଆସନ ବିଜେପି ଖାତାକୁ ଯାଇଛି।
କୁହାଯାଉଛି ବିଜେପି ପାଇଁ 5ଟି ରାଜ୍ୟରେ ନିର୍ବାଚନୀ ପ୍ରଚାର କରିବା ସମୟରେ ଖୁବ୍ ଆକ୍ରମଣାତ୍ମକ ନଜର ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପରିକି ବ୍ୟକ୍ତିଗତ ସ୍ତରକୁ ଯାଇ ସୋନିଆ, ରାହୁଲ ଏବଂ ଗାନ୍ଧୀ ପରିବାର ଉପରକୁ ବାରମ୍ବାର ଆକ୍ରମଣ କରିଥିଲେ, ଯାହାର ପ୍ରଭାବ ଏବେ ଭୋଟରଙ୍କ ଉପରେ ପଡ଼ିଛି।
ଗୋଟିଏ ପଟେ ଇଣ୍ଡିଆ ସ୍ପେଣ୍ଡର ରିପୋର୍ଟ, ଅନ୍ୟପଟେ 5 ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ। ଉଭୟ ସରକାରୀ ଓ ଦଳୀୟ କାର୍ଯ୍ୟକ୍ରମରେ ଆସି ପ୍ରଧାନମନ୍ତ୍ରୀ ମୋଦି 2019 ପାଇଁ ଖୋର୍ଦ୍ଧାରୁ ନିର୍ବାଚନୀ ବିଗୁଲ ଫୁଙ୍କିବା ଅନୁମାନ କରାଯାଉଥିଲା। ହେଲେ ପୂର୍ବରୁ କଟକ, ଅନୁଗୁଳ ଓ ଝାରସୁଗୁଡ଼ାକୁ ଆସି ରାଜ୍ୟରେ ବିଜେଡି ସରକାରଙ୍କ ବିରୋଧରେ ଯେଭଳି ଆଭିମୁଖ୍ୟ ଦେଖାଇଥିଲେ ମୋଦି, ଖୋର୍ଦ୍ଧା ସଭାରେ ତାର ଚିହ୍ନବର୍ଣ୍ଣ ନଥିଲା, ଯାହାକୁ 5 ରାଜ୍ୟରେ ପରାଜୟର ପୋଷ୍ଟ ଇଫେକ୍ଟ ବୋଲି ବିବେଚନା କରାଯାଉଛି। ବରୁଣେଇ ପାହାଡ଼ ତଳେ ଗୋଶାଳା ପଡ଼ିଆରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରି କେନ୍ଦ୍ର ସରକାରଙ୍କ ସଫଳତା ଓ ରାଜ୍ୟରେ ବିଜେଡି ସରକାରଙ୍କ ବିଫଳତାର ଲମ୍ବା ତାଲିକା ଧରାଇ ଦେଇଥିଲେ ମୋଦି। ହେଲେ ନିଜ 34 ମିନିଟ୍ର ଭାଷଣରେ ବିଜେଡି କିମ୍ବା ଏହାର ନେତା ନବୀନଙ୍କ ନାଁ ନେଇନଥିଲେ, ଯାହାକୁ ନେଇ ରାଜନୈତିକ ବିଶେଷଜ୍ଞଙ୍କ ମତ ହେଲା, ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ଯେଉଁ ପ୍ରଚଣ୍ଡ ପ୍ରହାର ପୂର୍ବରୁ ଦେଖିବାକୁ ମିଳୁଥିଲା, ଖୋର୍ଦ୍ଧା ସଭାରେ ତାହା ଦେଖିବାକୁ ମିଳିନାହିଁ। ତେଣୁ ଏହାର ମୋଟାମୋଟି ଅର୍ଥ ବାହାର କରିବାକୁ ହେଲେ ଗୋଟିଏ ନିର୍ଯାସ ମିଳୁଛି।
କୁହାଯାଉଛି 5ଟି ରାଜ୍ୟରେ ମୋଟ 65ଟି ଲୋକସଭା ଆସନରୁ 60ଟି ଆସନ ବିଜେପି ଦଖଲରେ ରହିଛି। ହେଲେ 2019ରେ ଏହି ଆସନ ନିଜ ଅକ୍ତିଆରରେ ରଖିବା ନେଇ ସନ୍ଦେହ ପ୍ରକାଶ ପାଇଛି। ତେଣୁ କ୍ଷମତା ବଜାୟ ରଖିବାକୁ ବିଜୁ ଜନତା ଦଳ ଭଳି ଆଞ୍ଚଳିକ ଦଳର ସମର୍ଥନ ଆବଶ୍ୟକ କରୁଛି ଭାରତୀୟ ଜନତା ପାର୍ଟି।
1997ରୁ 2009 ଓଡ଼ିଶାରେ ବିଜେଡି ସହ ବିଜେପିର ଦୀର୍ଘ 12 ବର୍ଷର ମିତ୍ରତାର ଇତିହାସ ରହିଛି। ହେଲେ ଏହା ପରଠାରୁ ଲଗାତାର ବିଜେପି ରାସ୍ତାରେ କଣ୍ଟା ପାଲଟିଛନ୍ତି ନବୀନ। ତେଲେଙ୍ଗାନାରେ କେସିଆରଙ୍କ ପରି 2019ରେ ବିଜେଡିର ବିଜୟ ସମ୍ଭାବନାକୁ ହୁଏତ ଆକଳନ କରିସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯେଉଁଥିପାଇଁ ବଦଳି ଯାଇଛି ରଣନୀତି। ଓଡ଼ିଶାରେ ବିଜେପିର ଅଭ୍ୟୁଦୟ ଅପେକ୍ଷା ଜାତୀୟ ରାଜନୀତିରେ ତିଷ୍ଠି ରହିବା ଏବେ ବିଜେପି ପାଇଁ ଆହ୍ୱାନ ହେଲାଣି। ଗୋଟିଏ ପଟେ କଂଗ୍ରେସ ନେତୃତ୍ୱରେ ମହାଗଠବନ୍ଧନ ସଶକ୍ତ ହେଉଥିବା ବେଳେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିଠାରୁ ମୁହଁ ଫେରାଇ ନେଲେଣି ଜନତା, ଯେଉଁଥିପାଇଁ ବିଜେପି ଶୀର୍ଷ ନେତୃତ୍ୱଙ୍କ ଉପରେ ଦଳ ଭିତରୁ ବି ଚାପ ବଢ଼ିବାରେ ଲାଗିଛି। ଆଉ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ହୁଏତ ପୁରୁଣା ସାଥୀକୁ ମନେ ପକାଇଛନ୍ତି ମୋଦି।
କୁହାଯାଉଛି ବିଜେଡି ଉପରେ ମୋଦିଙ୍କ ଅଧିକ ଭରସା ଏଇଥିପାଇଁ ଯେ ସଂସଦରେ ବିଭିନ୍ନ ପ୍ରସଙ୍ଗରେ ମୋଦି ସରକାରଙ୍କୁ ଶଙ୍ଖ ଦଳର ସମର୍ଥନ ରହିଆସିଛି। ସେହିଭଳି 2014ରେ ମୋଦିଙ୍କ ପ୍ରଧାନମନ୍ତ୍ରୀ ପ୍ରାର୍ଥୀତ୍ୱକୁ ବିରୋଧ କରୁଥିବା ନୀତିଶ କୁମାରଙ୍କ ସହ ବିହାରରେ ବିଜେପି କ୍ଷମତାରେ ରହିଛି। ତେଣୁ ଓଡ଼ିଶାରେ ପୁରୁଣା ଇତିହାସର ପୁନରାବୃତ୍ତି କରି ଜାତୀୟ ରାଜନୀତିରେ ତିଷ୍ଠି ରହିବାର ବାଟ ବାହାର କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।